ଝାଟି ମାଟି ଚାଳ ଛପର ଘର, ମୂଲ ମଜୁରୀ ଲାଗି ଚଳାନ୍ତି ପରିବାର। ଅନେକ ଅନେକ ଦିନ ଭୋକିଲା ପେଟରେ ଶୋଇଛନ୍ତି। ନିର୍ବାଚନ ପାଇଁ ଲୋକଙ୍କୁ ଚାନ୍ଦା ମାଗିଥିଲେ। ଆଜି ସେହି ଚାନ୍ଦା ଟଙ୍କାରେ ନିର୍ବାଚନ ଲଢ଼ି ଜିତିଛନ୍ତି ଜଣେ ବିଧାୟକ। କାନ୍ଧରେ ଖଣ୍ଡେ ଗାମୁଛା, ଦେହରେ ଅତି ସାଧାରଣ ପୋଷାକ। 5 କି 5.5 ଫୁଟର ହେବ ଉଚ୍ଚତା, ବୟସ ବି ବେଶୀ ନୁହଁ, 33 ବର୍ଷ। ଆଦିବାସୀଙ୍କ ପାଇଁ ସଂଘର୍ଷ କରୁଥିବା ଜଣେ ଯୁବ ନେତା। କିଛି ଘଣ୍ଟା ପୂର୍ବରୁ ସେ କେବଳ କମଳେଶ୍ୱର ଡୋଡିଆର ଭାବେ ପରିଚିତ ଥିଲେ, କିନ୍ତୁ ଡିସେମ୍ବର 3 ତାରିଖ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ବଦଳି ଯାଇଛି ତାଙ୍କ ପରିଚୟ। ଏବେ ହୋଇଯାଇଛନ୍ତି ମାନନୀୟ ବିଧାୟକ ଶ୍ରୀ କମଳେଶ୍ୱର ଡୋଡିଆର। କମଳେଶ୍ୱର ଡୋଡିଆର ନା ଭାରତୀୟ ଜନତା ପାର୍ଟିର ନା କଂଗ୍ରେସ ଦଳର। ସେ ନବନିର୍ବାଚିତ ବିଧାୟକ ସାଜିଛନ୍ତି ବାପ୍ ଅର୍ଥାତ୍ ଭାରତ ଆଦିବାସୀ ପାର୍ଟିରୁ। ମଧ୍ୟପ୍ରଦେଶରେ ଏବେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଗଣତନ୍ତ୍ରର ଖୁବ୍ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି। ଏଠାରେ ଏପରି ଜଣେ ବ୍ୟକ୍ତି ବିଧାୟକ ହୋଇଛନ୍ତି, ଯାହାଙ୍କର ନାଁ କୌଣସି ହୋର୍ଡିଂରେ ଦେଖିବାକୁ ମିଳିଥିଲା ନା ସେ ପୋଷ୍ଟର ବ୍ୟାନରରେ ନିଜର ପ୍ରଚାର କରିଥିଲେ। ନିର୍ବାଚନ ପ୍ରଚାର ଲାଗି ଜନତାଙ୍କଠାରୁ ଚାନ୍ଦା ମାଗିଥିଲେ ଓ ଜନତାଙ୍କ ଘରେ ଘରେ ପହଞ୍ଚି ନିଜର ପ୍ରଚାର କରିଥିଲେ। ଏହି ବିଧାୟକ ହେଉଛନ୍ତି ଭାରତ ଆଦିବାସୀ ପାର୍ଟି ବା ବାପ୍ର ବିଧାୟକ କମଳେଶ୍ୱର ଡୋଡିଆର। ଆଦିବାସୀ ସମାଜରୁ ଆସିଥିବା କମଳେଶ୍ୱର ଏକ ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି। ତାଙ୍କ ମା ମୂଲ ମଜୁରୀ କାମ କରି ପରିବାର ଚଳାନ୍ତି। ରାଜସ୍ଥାନରେ ଏକଦମ ନୂଆ କରି ଆରମ୍ଭ ହୋଇଥିବା ଦଳ ବାପ୍ର ପ୍ରାର୍ଥୀ କମଳେଶ୍ୱର ଡୋଡିଆର ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର କଂଗ୍ରେସ ବିଧାୟକ ହର୍ଷ ବିଜୟ ଗେହଲଟଙ୍କୁ 4618 ସିଟ୍ରେ ହରାଇ ବିଜୟ ଲାଭ କରିଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବିଧାୟକ କମଳେଶ୍ୱର 12 ଲକ୍ଷ ଟଙ୍କା କରଜ କରି ବିଧାନସଭା ଲଢ଼ିଛନ୍ତି। ତାଙ୍କ ବାପା ମା ଦୁଇ ଜଣ ଯାକ ଦିନ ମଜୁରିଆ। ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବା କାରଣରୁ ବିଧାୟକ କମଳେଶ୍ୱରଙ୍କୁ ରତଲାମରୁ ଭୋପାଳ ପର୍ଯ୍ୟନ୍ତ ବାଇକ୍ରେ ବସି ଆସିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଭାରତ ଆଦିବାସୀ ପାର୍ଟି ବିଧାୟକ କମଳେଶ୍ୱର 400 କିଲୋମିଟର ବାଇକ୍ ଚଢ଼ି ଭୋପାଳରେ ପହଞ୍ଚିଛନ୍ତି। ବିଧାନସଭାରେ ଔପଚାରିକତା ପୂରଣ କରିବା ଲାଗି ସେ ଏତେ ଥଣ୍ଡାରେ 400 କିଲୋମିଟର ବାଇକ୍ ଚଲାଇ ଗୁରୁବାର ବିଧାନସଭାରେ ପହଞ୍ଚିଥିଲେ। ସେ କହିଥିଲେ ଯେ ତାଙ୍କ ପାଖରେ ସେତେ ବି ଟଙ୍କା ନାହିଁ ଯେ ସେ ପର୍ସନାଲ ଗାଡ଼ି ବୁକ୍ କରିପାରିବେ। ବସ୍ ଏବଂ ଟ୍ରେନରେ ଯାତ୍ରା କରି ଆସିଥିଲେ ତାଙ୍କୁ ବହୁତ ଅଧିକ ସମୟ ଲାଗିଯାଇଥାନ୍ତା। ସେଇଥିପାଇଁ ସେ ତାଙ୍କ ଶଳାର ବାଇକ୍ରେ ବସି ଭୋପାଳ ବିଧାନସଭାରେ ପହଞ୍ଚିଥିଲେ। ତେବେ କହି ରଖିବାକୁ ଚାହିଁବୁ ଯେ କମଳେଶ୍ୱର ଡୋଡିଆର ବିଧାନସଭାରେ ନିଜ ଡକୁମେଣ୍ଟ ସବମିଟ୍ କରିବାକୁ ଯେତେବେଳେ ଭୋପାଳ ପହଞ୍ଚିଲେ, ସେଠାରେ ଥିବା ବିଧାନସଭା କର୍ମଚାରୀ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗୋଟେ କଳା ରଙ୍ଗର ସ୍ପ୍ଲେଣ୍ଡର ବାଇକ୍ରେ ବିଧାନସଭା ପହଞ୍ଚିଥିଲେ ବିଧାୟକ କମଳେଶ୍ୱର। ବିଧାୟକଙ୍କୁ ବାଇକ୍ରେ ଏମିତି ଆସୁଥିବାର ଦେଖି ସେଠାରେ ଥିବା ଲୋକମାନେ ଏକଦମ ଆଚମ୍ବିତ ହୋଇପଡ଼ିଥିଲେ। ଏହି ବାଇକ୍ରେ ଇଂରାଜୀରେ ଏମ୍ଏଲ୍ଏ ବି ଲେଖା ହୋଇଥିଲା। କମଳେଶ୍ୱର କହିଛନ୍ତି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଦ୍ୱାରା ପ୍ରଭାବିତ ହୋଇ ବିଧାନସଭା ନିର୍ବାଚନ ଲଢ଼ିଥିଲେ ଓ ବିଜୟ ଲାଭ ବି କରିଥିଲେ। ସେ ନିଜ ଶଳାଙ୍କ ସହ ବାଇକ୍ରେ ଭୋପାଳ ଆସିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ବିଜେପିରେ ମିଶିବାକୁ ଇଚ୍ଛା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।